ଜୁଲାଇ 31 ଯାଏଁ ଲକଡାଉନ୍ ବଢ଼ାଇଲା ଏହି ରାଜ୍ୟ। ହେଲୋ ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଜୁଲାଇ 31 ଯାଏଁ ଗୋଟେ ରାଜ୍ୟ ବଢ଼େଇ ଦେଇଛି ଅଲରେଡ଼ି ଲକଡାଉନ୍। ତ ଆପଣ ଜାଣିଥିବେ କାଲି 30 ତାରିଖ, ତେଣୁ କାଲି ସରିବ ଅନଲକ୍ 1, ପୁଣି ପରଦିନ ପାଖରୁ ଲକଡାଉନ୍ ଅନଲକ୍ କ'ଣ ଷ୍ଟାର୍ଟ ହେବ କିଛି ସମୟ ଭିତରେ ଜଣାପଡ଼ିଯିବ। କିନ୍ତୁ ତା ପୂର୍ବରୁ ଗୋଟେ ରାଜ୍ୟ ଅଛି, ଏମିତି ଗୋଟେ ରାଜ୍ୟ 31 ଜୁଲାଇ ଯାଏଁ ତାର ଲକଡାଉନକୁ ବଢ଼େଇ ଦେଇଛି। ତ ଓଡ଼ିଶା କି ଆଉ କେଉଁ ରାଜ୍ୟ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ଆଉ ତଳେ ଆପଣଙ୍କୁ ଲକଡାଉନକୁ ନେଇ କିଛି ନା କିଛି କମେଣ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାରତରେ କରୋନା ଭାଇରସର ସଂକ୍ରମଣ ଲଗାତାର ବଢ଼ିବାରେ ଲାଗିଛି। ଦେଶରେ ଏପର୍ଯ୍ୟନ୍ତ 5,48,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 16,400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏହାକୁ ଆଖି ଆଗରେ ରଖି ମହାରାଷ୍ଟ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶର ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଏହି ରାଜ୍ୟରେ ଲକଡାଉନକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଲକଡାଉନ ସମୟରେ ରାଜ୍ୟରେ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ମହାରାଷ୍ଟ୍ରରେ କରୋନା ଭାଇରସ ମାମଲା ମଧ୍ୟ ଥମିବାର ନାଁ ନେଉନାହିଁ। ଲଗାତାର ପଜିଟିଭ୍ ଆକ୍ରାନ୍ତ ବଢ଼ୁଥିବାର ଦେଖି ଉଦ୍ଧବ ଠାକରେ ତିନି ମହାରାଷ୍ଟ୍ର ଅଗାଡ଼ି ସରକାର ଲକଡାଉନକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ରବିବାର ଠାକରେ କହିଥିଲେ ଯେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପରେ ମଧ୍ୟ ରାଜ୍ୟରେ କଟକଣା ଜାରି ରହିବ। ଠାକରେ କହିଥିଲେ ଯେ କରୋନା ଭାଇରସ ବିପଦ ଏବେ ବି ଟଳି ନାହିଁ। ଅର୍ଥବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଅନଲକ୍ ପ୍ରକ୍ରିୟାକୁ ଧୀରେ ଧୀରେ ଲାଗୁ କରାଯାଉଛି, ଯାହାକୁ ମିଶନ ବିଗିନ୍ ଏଗେନ୍ର ଆଖ୍ୟା ଦିଆଯାଇଛି। ରବିବାର ମୁମ୍ବାଇ ପୋଲିସ କରୋନା ଭାଇରସକୁ ବ୍ୟାପିବାର ରୋକିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ନିୟମିତ ବ୍ୟାୟାମ କରିବା କିମ୍ବା ଦୋକାନ ଓ ସେଲୁନକୁ ଯିବା ପାଇଁ ନିଜ ଘରଠାରୁ 2 କିଲୋମିଟରରୁ ଅଧିକ ବାଟକୁ ନ ଯିବା ପାଇଁ ନିବେଦନ କରିଥିଲା। ମହାରାଷ୍ଟ୍ର ପୂର୍ବରୁ କିଛି ରାଜ୍ୟ ମଧ୍ୟ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ଲକଡାଉନକୁ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ରାଜ୍ୟରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇ ଦେଇଛନ୍ତି। ତ ଦେଖାଯାଉ ଓଡ଼ିଶା କେତେ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଉଛି, ନୂଆ ନୂଆ ନିୟମ କ'ଣ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। କିଛି ବି ନୂଆ ନିୟମ ଆସେ କିମ୍ବା ନୂଆ ଗାଇଡ଼ଲାଇନ୍ ଆସେ କିମ୍ବା କୌଣସି ନିୟମର ପରିବର୍ତ୍ତନ ହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଆପଣଙ୍କୁ ଅପଡ଼େଟ୍ ରଖିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓ ଭଲ ହେଲେ ଲାଇକ୍ କରିବା ସହିତ ଆପଣ ତଳେ ନିହାତି କମେଣ୍ଟ କରିବା ଦରକାର ଯେ ଓଡ଼ିଶାରେ ଲକଡାଉନ୍ ବଢ଼ିବା ଦରକାର କି ନୁହଁ, କାରଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଡେଲି ବଢ଼ୁଛି ଆଉ ଆମେ ଲେଟେଷ୍ଟ ଅପଡ଼େଟ୍ରେ ଅପଡ଼େଟ୍ ରହୁନେ, କିନ୍ତୁ ତଥାପି କରୋନା ଆକ୍ରାନ୍ତ ସଂଖ୍ୟା ରେଗୁଲାର ବଢ଼ି ଚାଲିଛି। ସୁସ୍ଥ ମଧ୍ୟ ହେଉଛନ୍ତି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ଏତେ ପର୍ଯ୍ୟନ୍ତ କୌଣସି ଠିକ୍ ମେଡ଼ିସିନ ବାହାରିନି ଯେ ଆମେ ତାକୁ ଅବହେଳା କରିଦେବା। ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ ସବୁବେଳେ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।